ଚତୁର୍ଥ ଟି-20 ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା, ଦଳରୁ ବାଦ୍ ପଡ଼ିଲେ ଷ୍ଟାର ଅଲରାଉଣ୍ଡର। ଦର୍ଶକ ବନ୍ଧୁ, ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ଚତୁର୍ଥ ଟି-20 ଆସନ୍ତା 17ରେ ଲକ୍ଷ୍ନୌରେ ଖେଳାଯିବ। ଏହା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଶକ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ଶେଷ ଦୁଇଟି ମ୍ୟାଚ୍ରେ ଅକ୍ଷର ପଟେଲଙ୍କୁ ବାଦ୍ ଦିଆଯାଇଛି। ଡିସେମ୍ବର 14 ତାରିଖରେ ଧର୍ମଶାଳାରେ ଖେଳାଯାଉଥିବା ତୃତୀୟ ଟି-20 ପାଇଁ ପଟେଲ ଚୂଡ଼ାନ୍ତ ଏକାଦଶରେ ସାମିଲ ନାହାନ୍ତି। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଅସୁସ୍ଥତା ଯୋଗୁଁ ପଟେଲ ସିରିଜ୍ର ବାକି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ସୂଚନା ମିଳିଛି। ବିସିସିଆଇ ନିଜର ବିବୃତ୍ତିରେ କହିଛି ଯେ ଅକ୍ଷର ପଟେଲଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଚତୁର୍ଥ ଏବଂ ପଞ୍ଚମ ଟି-20ରୁ ବାଦ୍ ଦିଆଯାଇଛି। ପଟେଲଙ୍କ ଅସୁସ୍ଥତା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଚତୁର୍ଥ ଏବଂ ପଞ୍ଚମ ଟି-20 ପାଇଁ ଅକ୍ଷର ପଟେଲଙ୍କ ବଦଳ ଖେଳାଳି ଭାବେ ଶାହବାଜ ଅହମ୍ମଦଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଛି। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 ଡିସେମ୍ବର 17 ତାରିଖରେ ଲକ୍ଷ୍ନୌରେ ଖେଳାଯିବ। ସିରିଜ୍ର ପଞ୍ଚମ ଏବଂ ଶେଷ ମ୍ୟାଚ୍ ଡିସେମ୍ବର 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତିନୋଟି ମ୍ୟାଚ୍ ପରେ ଭାରତୀୟ ଦଳ ସିରିଜ୍ରେ 2-1ରେ ଆଗୁଆ ରହିଛି। ପୂର୍ବରୁ ଜସପ୍ରୀତ ବୁମରା ବ୍ୟକ୍ତିଗତ କାରଣ ପାଇଁ ଘରକୁ ଫେରିଥିଲେ ଏବଂ ଧର୍ମଶାଳାରେ ତୃତୀୟ ମ୍ୟାଚ୍ ଖେଳିନଥିଲେ। ଟିମ୍ ଇଣ୍ଡିଆ ପାଇଁ ଭଲ ଖୁସି ଖବର, ବୁମରାଙ୍କୁ ଶେଷ ଦୁଇଟି ମ୍ୟାଚ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।